ନମସ୍କାର, ଜୟ ଜଗନ୍ନାଥ। ଆଜି ଚତୁର୍ଥ ରଜନୀ, ମାନେ ବିଦାୟ ରଜନୀ, ଶେଷ ରଜନୀରେ କ'ଣ କହିବି? ବହୁତ ଭଲ ପାଇବା ଆଶୀର୍ବାଦ ପାଇଛୁ, ବହୁତ ପରିଶ୍ରମ କରିଛୁ। ଆଶା କରିବି ପ୍ରତ୍ୟେକ ବର୍ଷ ଏମିତି ଭଲ ପାଇବା ଆଶୀର୍ବାଦ ଥାଉ। ଆମ ଓଡ଼ିଆ ଯାତ୍ରା ଏବଂ ଯାତ୍ରା କଳାକାରମାନଙ୍କୁ ଦର୍ଶକମାନେ ଏମିତି ଭଲ ପାଉଥାନ୍ତି। ଆଜ୍ଞା, ମୁଁ ତ କହିବି ଆମର ଚାରିଖଣ୍ଡ ନାଟକ କାହାଣୀ ବହୁତ ବଢ଼ିଆ ଅଛି। ସେସବୁ ମଧ୍ୟରୁ ଆମର ରାଜା ଆଚାର୍ଯ୍ୟ ତୋ ପ୍ରେମ ଲାଗେ ନୂଆ ନୂଆ ଟିକେ ୟୁନିକ୍ ଅଛି, ଯେଉଁଥିପାଇଁ କି ଆମେ ଖଣ୍ଡଗିରି ତାକୁ ମଞ୍ଚସ୍ଥ କରିବା ପାଇଁ ସିଦ୍ଧାନ୍ତ ନେଇଥିଲେ ଆମର ଯେଉଁମାନେ ଅଛନ୍ତି, ପରିଚାଳକ ହୁଅନ୍ତୁ କି ମାଲିକ ହୁଅନ୍ତୁ। ବଢ଼ିଆ କାହାଣୀ, ସେଥିପାଇଁ ଲୋକମାନେ ପସନ୍ଦ କରୁଛନ୍ତି ଏବଂ ସମସ୍ତ କଳାକାରମାନେ ଭଲ ଅଭିନୟ କରୁଛନ୍ତି, ଲୋକମାନେ ଭଲ ପାଇବା ଦେଉଛନ୍ତି। ନିହାତି ଗୋଟେ ଛୋଟ ଡାଇଲଗ୍ଟେ କହିବି। ସେଇ ଝାଞ୍ଜି ଖରା ମୋତେ ଜାଳି ପୋଡ଼ି ପାଉଁଶ କରିଦେଉଛି। ସମ୍ପର୍କ, ମିତାଲି ମଥାରେ ସିନ୍ଦୁର ଦେବା ପୂର୍ବରୁ ଥରୁଟିଏ କ'ଣ ପ୍ରାଚୀ କଥା ତମର ମନେ ପଡ଼ିଲାନି? କାହିଁକି ମୋ ଜୀବନକୁ ତମେ ବିପର୍ଯ୍ୟୟକୁ ଠେଲିଦେଲ? ଏତେ ବଡ଼ ସ୍ୱାର୍ଥପର ତମେ କେମିତି ହେଇପାରିଲ ସମ୍ପର୍କ, କେମିତି ହେଇପାରିଲ? ଲକ୍ଷେ ହୀରା କେବେ ପ୍ରେମର ମୂଲ୍ୟ ବୁଝେନି, ଆଉ ତୁ ହଉଛୁ ଗୋଟେ ଲକ୍ଷେ ହୀରା, ଚରିତ୍ରହୀନ କଳଙ୍କିନୀ ତୁ। ମେସେଜ କ'ଣ ଦେବି? ଏତିକି କହିବି, ଆଶୀର୍ବାଦ କରନ୍ତୁ। ମୁଁ ବହୁତ ଛୋଟ କଳାକାର, ଏବେ ଏବେ ନୂଆ ନୂଆ ଯାତ୍ରା ଇଣ୍ଡଷ୍ଟ୍ରିକୁ ଆସିଛି, ମାତ୍ର 4 ବର୍ଷ ହେବ। ଏମିତି ଆଶୀର୍ବାଦ ଭଲ ପାଇବା ଦେଉଥାନ୍ତୁ। ଆଗକୁ ପ୍ଲାନିଂ ଏମିତି ଯାତ୍ରା କରିବି, ଦର୍ଶକମାନଙ୍କ ମନ କିଣିବି, ଆହୁରି ଆଗକୁ ଯିବି। ନାଇଁ, ବିବାହ ହେବେ ନାହିଁ। ଏବେ ନୂଆ ନୂଆ ଗୋଟେ ଜାଗାରେ ପାଦ ଦେଇଛି, ଆଗେ ସେଇ ଜାଗାରେ କେମିତି ନିଜକୁ ମୁଁ ଭଲ ପ୍ରେଜେଣ୍ଟ କରିବି ସେଇଟା ଭାବିବି। ତାପରେ ଝିଅ ଜନ୍ମ ତ ପରକୁ ଦିନେ ଦିନେ ଯିବି, ସେଇଟା ବହୁତ ପଛରେ ଅଛି। ପ୍ରେମ କହିବି କି ଯଦି ଦୁଇ ଜଣଙ୍କର ମନ ମିଶୁଛି, ବିଶ୍ୱାସ ଭରସା ରହୁଛି, ତାହେଲେ ଫ୍ୟାମିଲି ସପୋର୍ଟ ହେଉଛି, ତାହେଲେ ପ୍ରେମ ବିବାହ ଠିକ୍ ଅଛି। ଆଉ ଯେଉଁଠି ମନ ମିଶୁନି, ବିଶ୍ୱାସ ଭରସା ରହୁନି, ସମ୍ପର୍କ ସେଇଠି ତ ମାନେ ତୁଚ୍ଛ ହେଇଯିବ, ସମ୍ପର୍କର ମୂଲ୍ୟ କିଛି ରହିବନି। ନାଇଁ, ଏଯାଏଁ ତ ହେଇନି, ଯଦି ହେବ ନିହାତି ପ୍ରକାଶ କରିବି। ନାଇଁ, ବହୁତ ମଣିଷ ଜନ୍ମ କେତେ ଜନ୍ମ ପରେ ପାଆନ୍ତି, ବହୁତ ମୂଲ୍ୟବାନ ଜନ୍ମ, ମାନେ ଜନ୍ମ ହେଉଛି ମଣିଷ ଜନ୍ମ। ଏଇ ଜନ୍ମକୁ ନଷ୍ଟ କରନ୍ତୁନି। ଯଦି କେଉଁଠି ହାରି ଯାଉଛନ୍ତି ତାହେଲେ ଜିତିବା ଶିଖନ୍ତୁ, ହାରିଲେ ହିଁ ମଣିଷ ଜିତିଥାଏ। ଆମେ ବି ଯେତେବେଳେ ଅଭିନୟ ଲାଇନରେ ପାଦ ଦେଇଥିଲୁ, ବହୁତ ବାଧାବିଘ୍ନ ପାଇଛୁ। କେତେ ଲୋକ କହିଛନ୍ତି ଆକ୍ଟିଂ କରିପାରିବନି, ୟାକୁ ଆକ୍ଟିଂ ଆସିବନି। ତାପରେ ଧୀରେ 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 ଅଭିନୟ ଲାଇନରେ 10 ବର୍ଷ ରହିଲା ପରେ ଆମେ ଆଜି ଏ ଜାଗାରେ ପହଞ୍ଚିଛୁ। ତ ସେମିତି ଅପେକ୍ଷାର ଫଳ ମିଠା। ଯଦି ହାରି ଯାଉଛନ୍ତି ତ ଗୋଟେ ଜାଗାରେ ନିଜକୁ ସେଇଠି ଠିଆ କରିଦିଅନ୍ତୁନି, ଆଗକୁ ଚାଲନ୍ତୁ, ଦିନେ ଦିନେ ଶୀର୍ଷରେ ପହଞ୍ଚିବେ। ନାଇଁ, ମୁଁ ସେତେବେଳେ ଭାବିଥିଲି ହୁଏତ ମୁଁ ସଙ୍ଗୀତ ମହାବିଦ୍ୟାଳୟରେ ପାଠ ପଢ଼ୁଥିଲି। ଆମର ଫାର୍ଷ୍ଟ ନାଟକ ହେଇଥିଲା, ଆମ ମ୍ୟାଡ଼ାମ୍ ଗୋଟେ ନାଟକ ଡିରେକ୍ସନ୍ ଦେଇଥିଲେ, ଧଳା ବିଲୁଆ। ତ ତା ଦେହରେ କିଛିଟା 10-12 ଜଣ ଝିଅଙ୍କର ଗୋଟେ ସିନ୍ ଥିଲା। ତ ସେଇଠି ମୁଁ ଭୁଲ କରୁଥିଲି, ମ୍ୟାଡ଼ାମ୍ କହିଲେ ୟା ଦ୍ୱାରା କିଛି ହେବନି। ସେଇଠି ମୁଁ ହାରି ଯାଇନଥିଲି। ସେଇଠି ଭାବିଥିଲି ହୁଏତ ସେମାନଙ୍କ ପାଖରେ ଯେଉଁ ଗୁଣଟା ଅଛି ମୋ ପାଖରେ ନାହିଁ, କାହିଁକି ମୋ ପାଖରେ ନାହିଁ, କେମିତି ସୃଷ୍ଟି ହେବ, ସେଇଟା ମୁଁ ନିଜେ ନିଜେ ନିଜ ଦ୍ୱାରା ପ୍ରସ୍ତୁତ କରିଥିଲି। ଆରେ ସିଏ ମୋ ଗୁରୁ, ତାପରେ ସିଏ ତ ହିଁ ମୋତେ ତିଆରି କରିଛନ୍ତି। ସମିତା ମହାନ୍ତି ଆମ ସଙ୍ଗୀତ ମହାବିଦ୍ୟାଳୟର ଟିଚର, ସିଏ ମୋତେ ତିଆରି କରିଛନ୍ତି। ମୁଁ ଆଉ ତାଙ୍କ ବିଷୟରେ କ'ଣ କହିବି? ପ୍ରଥମେ ବାପା ମା ଯେମିତି ଛୁଆଙ୍କୁ ବଦମାସି ହେଲେ ଗାଳି କରନ୍ତି, ଆମେ ସେତେବେଳେ ନୂଆ ନୂଆ ସଙ୍ଗୀତ ମହାବିଦ୍ୟାଳୟ ଆସିଥିଲୁ, ହେ ଏତେ ସମୟ ରିହର୍ସାଲ୍ ହେଉଛି, ଅପେକ୍ଷା କରିପାରିବୁନି, ଆମେ ଯାଉଛୁ ଖାଇକି ସବୁ, ଏମିତି ଆମ ଚିନ୍ତାଧାରା ଥିଲା। ମ୍ୟାଡ଼ାମ୍ ବୁଝିଲା ପରେ ଆମେ ବି ଜାଣିପାରିଲୁ। ନିହାତି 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 ଯେଉଁଠି ବାପା ମା ଗାଳି କରନ୍ତି ତ ଆମକୁ ଭଲ ଶିକ୍ଷା ପାଇଁ, ତ ସେମିତି ଟିଚର୍ ମାନେ ଯେତେବେଳେ ଆମକୁ ଗାଳି କରନ୍ତି ହୁଏତ ଆମର କିଛି ଭଲ ସେମାନେ ଚିନ୍ତା କରୁଛନ୍ତି, ସେଇଥିପାଇଁ ଆମକୁ ଏମିତି କହିଲେ ଆମେ ଗୋଟେ ରାଗ ରଖି ନିଜ ଭିତରେ ଜୋସ୍ ଆଣିକି ଆଗକୁ ବଢ଼େଇବା। ମ୍ୟାଡ଼ାମ୍ ସେ କଥା କହିଥିଲେ ବୋଲି ଆଜି ମୁଁ ଏ ଜାଗାରେ ପହଞ୍ଚିଛି। ପ୍ରଥମେ ସେ ନାରୀମାନଙ୍କୁ ସମ୍ମାନ ଦେଉଥିବ, ନିଜ ଫ୍ୟାମିଲିକି ସମ୍ମାନ ଦେଉଥିବ, ନିଜ ମା ଭଉଣୀଙ୍କର ସବୁବେଳେ ଭଲ ଚିନ୍ତା କରୁଥିବ। ଯେଉଁ ପିଲା ଫ୍ୟାମିଲିକି ଭଲ ପାଉଥିବ, ଫ୍ୟାମିଲିକି ସପୋର୍ଟ କରୁଥିବ, ସେ ନିଶ୍ଚୟ ପର ଝିଅକୁ ନିଜର କରିପାରିବ। ଆଉ ଭଲ କ୍ୟାରେକ୍ଟର ହେଇଥିବା ଦରକାର। ଟଙ୍କା ଆଜି ନାହିଁ କାଲି ହେବ, ପିଲା ଭଲ ହେଇଥିଲେ ଆମେ ଦୁଇ ଜଣ ମିଶିକି ଟଙ୍କା ଇନକମ୍ କରିଦେବୁ। ନାଇଁ, ମୁଁ ତା ଫ୍ୟାମିଲି ଦେଖିବି, ତା ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ କେମିତି, ତା ଫ୍ୟାମିଲିର ସଂସ୍କାର କେମିତି। ଯଦି ତା ଫ୍ୟାମିଲି ସଂସ୍କାର ଠିକ୍ ଥିବ ତାହେଲେ ସେ ପିଲା ନିହାତି ଠିକ୍ ଥିବ।
ଆପଣଙ୍କର ଖର୍ଚ୍ଚ କେମିତି ତୁଲେଇବ ମ୍ୟାଡ଼ାମ?
କହିଲି ନା, ଦୁଇ ଜଣ ଆଜି ଟଙ୍କା ନାହିଁ ତ 10 ଟଙ୍କାରେ ଚଳିବୁ, ଦିନେ ଦିନେ ଆମର ସେଇଟା 1000 ଟଙ୍କାରେ ପରିଣତ ହେବ। ଆଜି ଭାତ ଲୁଣ ଲଗେଇ ଖାଇବୁ, ଦିନେ ମାଂସ ଭାତ ତ ଖାଇବୁ ନା। କିନ୍ତୁ ଭଲ ପିଲା ହେଇଥିଲେ ମୁଁ ତାକୁ ଆଡ଼ଜଷ୍ଟ କରିକି ଚଳିଯିବି, ସିଏ ବି ମୋତେ ଆଡ଼ଜଷ୍ଟ କରିକି ଚଳିଯିବେ।